Hello friends, welcome to my YouTube channel Blogger Queen. ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗରମ ପାଣି ବସାଇଦେବେ। ପାଣି ଗରମ ହେଇଗଲା ପରେ ଗୋଟେ ଜାଗାରେ ଚୁନା ଅଳ୍ପ ନେଇଯିବେ। ତାପରେ ଗରମ ପାଣି ହେଇଗଲା ପରେ ତାକୁ ଓହ୍ଲେଇକି ଅଳ୍ପ ଅଳ୍ପ କରିକି ପାଣି ଦେବେ ସେଇ ଚୁନା ଉପରେ। ତାପରେ ଗୋଟେ ଚଟୁ ସାହାଯ୍ୟରେ ତାକୁ ଗୋଳେଇବେ ଭଲକି। ବଳିଆ ହେଇଗଲା ପରେ ତାକୁ ଆଉ ଟିକେ ପାଣି ଦେଇକି ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିବେ। ବେଟରଟି ବହଳିଆ ଲାଗିଲେ ଆଉ ଟିକେ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇକି ରଖିଦେବେ। ମିକ୍ସ କରି ସାରିଲା ପରେ ସବୁ ଭଲକି ଲୁଣ ଟିକେ ଅଳ୍ପ ଦେବେ ସ୍ୱାଦ ଅନୁସାରେ, ଚିନି ଦେବେ ଅଳ୍ପ। ପୁଣି ଭଲ ଭାବରେ ଘାଣ୍ଟି ଦେବେ। ବେଟରଟିକୁ ଏମିତି ରଖିବେ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଚୁଲିରେ ତାୱା ଦେଇକି ତାୱା ବସାଇଦେବେ ଗରମ ହେବା ପାଇଁ। ତାୱା ଗରମ ହେଇଗଲା ପରେ ଟିକେ ତେଲ ଦେଇଦେବେ। ସବୁଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବେ ତେଲ ଗୁଡ଼ା, ପିଠାଟା ଭଲକି ଉଠିବ। ତେଲ ଗରମ ହେଇସାରିଲା ପରେ ଯେଉଁ ବେଟରଟା ବନେଇଥିଲେ ତାୱାରେ ଦେବେ ଅଳ୍ପ ଅଳ୍ପ କରିକି। କିଛି ସମୟ ପାଇଁ ତାପରେ ଢାଙ୍କି ଦେବେ ସିଝିବା ପାଇଁ। କିଛି ସମୟ ଗଲା ପରେ ତାକୁ ପୁଣି ଢାଙ୍କୁଣୀ କାଢ଼ିକି ଆର ସାଇଡ଼୍ ପାଲଟେଇ ଦେବେ। ପିଠା ଓହ୍ଲେଇ ସାରିକି ପୁଣି ଆଉ ଗୋଟେ ପିଠାକୁ ଏମିତି ଭଲ ସେମିତି ବେଟର୍ ଦେଇକି କରିଦେଇଥିଲି। ସେମ୍ ପ୍ରୋସେସ୍ରେ ସେମ୍ କରିବେ ସବୁଗୁଡ଼ା। ସବୁଗୁଡ଼ାକୁ ଓହ୍ଲେଇ ଦେଇଥିଲି ଗୋଟେ ଜାଗାରେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। ଜୟ ଜଗନ୍ନାଥ।